ଉଜ୍ଜୈନରେ ଲାଗିବ ପ୍ରଥମ ବୈଦିକ ଘଣ୍ଟା। 24 ନୁହେଁ, 30 ଘଣ୍ଟା ଦେଖାଇବ ସମୟ। ଖାଲି ସମୟ ନୁହେଁ, ଶୁଭ ମୁହୂର୍ତ୍ତର ଦେବ ସୂଚନା। ମଧ୍ୟପ୍ରଦେଶର ଉଜ୍ଜୈନ ସହର ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ବହୁ ପ୍ରତୀକ୍ଷିତ ବୈଦିକ ଘଣ୍ଟା ଏଠାରେ ସ୍ଥାପିତ ହୋଇଛି। ଗୌଘାଟ ସ୍ଥିତ ଜିବାଜୀ ରାଓ ବେଘସାଲରେ ବହୁ ପ୍ରତୀକ୍ଷିତ ବୈଦିକ ଘଣ୍ଟା ସ୍ଥାପିତ ହୋଇଯାଇଛି। ବର୍ତ୍ତମାନ ମୁହୂର୍ତ୍ତଗୁଡ଼ିକ ମଧ୍ୟ ଏହି ସମୟ ଗଣନା ଘଣ୍ଟା ସହିତ ଦେଖିବାକୁ ପାଇବେ, ଯାହା 30 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଖାଇବ। ମାର୍ଚ୍ଚ 1ରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ତେବେ ଏହା ହେଉଛି ଦୁନିଆର ପ୍ରଥମ ବୈଦିକ ଘଣ୍ଟା। 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ମହାକାଳେଶ୍ୱର ସହର ସର୍ବଦା ସମୟ ଗଣନାର କେନ୍ଦ୍ର ହୋଇଆସିଛି। ଏହାକୁ ମଙ୍ଗଳ ଗ୍ରହର ଜନ୍ମସ୍ଥାନ ବୋଲି କୁହାଯାଏ। ଯେହେତୁ ବିକ୍ରମ ସମ୍ବତ ଏଠାରୁ ଆରମ୍ଭ ହୋଇଛି, ତେଣୁ ବିକ୍ରମ ସମ୍ବତଙ୍କ ନାମରେ କ୍ୟାଲେଣ୍ଡର ଏବଂ ଶୁଭ ସମୟ ସମଗ୍ର ବିଶ୍ୱରେ ପରିଚାଳିତ ହେଉଛି। ଜିବାଜୀ ରାଓ ବେଘେସାଲାରେ 80 ଫୁଟ ଉଚ୍ଚର ଏକ ଟାୱାର ରହିଛି, ଯେଉଁଠାରେ ଦୁନିଆର ପ୍ରଥମ ବୈଦିକ ଘଣ୍ଟା ସ୍ଥାପନ କରାଯାଇଛି। ତେବେ ଏହି ଘଣ୍ଟାର ବିଶେଷତ୍ୱ ହେଉଛି, ଏହା ଗୋଟିଏ ସୂର୍ଯ୍ୟୋଦୟ ଏବଂ ଅନ୍ୟ ମଧ୍ୟରେ 30 ଘଣ୍ଟା ସମୟ ଦେଖାଇବ। ଏଥିରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁଯାୟୀ 1 ଘଣ୍ଟା 60 ମିନିଟ୍ ନୁହଁ, 1 ଘଣ୍ଟା 48 ମିନିଟ୍ ହିସାବରେ ଦେଖାଇବ। ଟାୱାରରେ ଏହି ଘଣ୍ଟାଟିକୁ 150 ଫୁଟ ଉଚ୍ଚର ଏକ କ୍ରେନ୍ ମାଧ୍ୟମରେ 80 ଫୁଟ ଉଚ୍ଚରେ ସ୍ଥାପନ କରାଯାଇଛି। ତେବେ ଏହି ଘଣ୍ଟା ସ୍ଥାପନ କରିବାରେ ଡକ୍ଟର ମୋହନ ଯାଦବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିବାବେଳେ ଏଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ମାର୍ଚ୍ଚ 1 ତାରିଖରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ଘାଟନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।